କଟକର ଇଂରାଜୀ ବନାନକୁ ନେଇ ବିତର୍କ ଭିତରେ ମିଳିଲା ଐତିହାସିକ ପ୍ରମାଣ। ପୁରୁଣା ଆଇରନ୍ ଚେଷ୍ଟରୁ ମିଳିଲା ଖୋଦେଇ ଲେଖା। ପୁରାତନ ଛାତ୍ରଙ୍କ ଦାବି, ଏହା ରେଭେନ୍ସା ପ୍ରିନ୍ସିପାଲଙ୍କ ଅଫିସରେ ଥିଲା। ସ୍ପଷ୍ଟ ପ୍ରମାଣ ମିଳିବା ପରେ ଇଂରାଜୀ ବନାନର ସଂଶୋଧନ ଦାବି। ଓଡ଼ିଶାରୁ ସାଇବର ଠକେଇ, କୋଲକାତାରୁ ସାଇବର ଠକ ଗିରଫ। ଅଭିଯୁକ୍ତ ଅରବିନ୍ଦ ପାଲକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ତମାଣ୍ଡୋ ଅଞ୍ଚଳର ଭାଗୀରଥୀଙ୍କ ଅଭିଯୋଗ ଆଧାରରେ ଆକ୍ସନ। ମୋଟ 50 ଲକ୍ଷ ଠକେଇ କରିଛି ଅରବିନ୍ଦ। NH 16ରେ ବେଆଇନ ପାର୍କିଂ, ଦୁର୍ଘଟଣା ବଢ଼ୁଛି, ଧନଜୀବନ ହାନି ହେଉଛି। ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ। ସଡ଼କ ସୁରକ୍ଷା ନିୟମକୁ ଫୁ କରିଦେଇଛନ୍ତି ଗାଡ଼ି ଡ୍ରାଇଭର। ବାଲ୍ୟ ବିବାହ ମୁକ୍ତ ହେବ ଓଡ଼ିଶା। 2029 ମସିହା ସୁଦ୍ଧା ବାଲ୍ୟ ବିବାହ ମୁକ୍ତ ଭାରତ। ଭୁବନେଶ୍ୱରରୁ ଗଡ଼ିଲା ସଚେତନତା ରଥ। ଶୁଭାରମ୍ଭ କଲେ ବିଧାନସଭା ବାଚସ୍ପତି ସୁରମା ପାଢ଼ୀ। 100 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଭୁବନେଶ୍ୱର ଖଦି ମହୋତ୍ସବରେ ଖାଦ୍ୟ ପଦାର୍ଥର ଚାହିଦା। ମାଣ୍ଡିଆରୁ ପ୍ରସ୍ତୁତ ପାମ୍ପଡ଼, ନଳି, ଗହମ, ମୁଢ଼ି କିଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ। ସ୍ୱାସ୍ଥ୍ୟକର ଏବଂ ସ୍ୱାଦିଷ୍ଟ ଖାଦ୍ୟ କିଣିବାକୁ ଜମୁଛି ଗ୍ରାହକଙ୍କ ଭିଡ଼।